ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିଲେ, ଆମର ବସ୍ ଚାଲିଲା, ଆମେମାନେ ଏଠି ଭିତରେ ବସିଯାଇଛୁ। ତ ମୁଁ ସର୍ଟ ଭିଡ଼ିଓରେ କହିଥିଲି ଆମେମାନେ ଷ୍ଟଡ଼ି ଟୁର୍ ଯାଇଥିଲୁ। ତ ସେ ତାର ଏଇଟା ଲଙ୍ଗ୍ ଭିଡ଼ିଓ। ଯେହେତୁ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା ଆଉ ମୋ ତଣ୍ଟି ଫିଟୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇପାରୁନଥିଲି ଆଉ ଭିଡ଼ିଓ ବି ପକାଇ ପାରୁନଥିଲି। ଏଠି ସବୁ ଦେଖନ୍ତୁ, ପିଲାମାନେ ସବୁ ନିଜ ନିଜ ସିଟ୍ରେ ବସିଯାଇଛନ୍ତି। ଆଉ ଆମେମାନେ କୁଆଡ଼େ କୁଆଡ଼େ ଯିବୁ, ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପିଲାମାନେ ଯେହେତୁ ବସ୍ରେ ବସି ସାରିଲେଣି, ତେଣୁ ପ୍ରଥମ କାମ ସେମାନଙ୍କର ହେଲା ଗୀତା ପାରାୟଣ କରିବା। ତ ଏଇଠି ବି ସେମାନେ ଗୀତା ପାରାୟଣ କରୁଛନ୍ତି। ଆମର ତିନୋଟି ବସ୍ ହେଇଥିଲା। ଗୋଟେ ବସ୍ରେ ବସିଥିଲେ ଝିଅମାନେ, ଆଉ ଗୋଟେ ବସ୍ରେ ବସିଥିଲେ ପୁଅମାନେ, ଆଉ ଗୋଟେ ବସ୍ରେ ବସିଥିଲେ ବଡ଼ କ୍ଲାସ୍ର ପୁଅମାନେ। ତ ଏଇଟା ଆମର ଝିଅମାନଙ୍କର ବସ୍। ଯେହେତୁ ମୁଁ ଏଇ ବସ୍ରେ ଥିଲି, ତେଣୁ ଏଇ ବସ୍ର ଭିଡ଼ିଓ ହିଁ ଆପଣଙ୍କୁ ଭିତରେ ଦେଖାଇ ପାରିବି। ତାପରେ ହେଉଛି ଆମେମାନେ ସମସ୍ତେ ବହୁତ ଉତ୍କଣ୍ଠାର ସହିତ ସେଇ ଜାଗାକୁ ଯିବା ପାଇଁ ଅପେକ୍ଷା କରିଥିଲୁ। ଜାଣିଛନ୍ତି ତ ଆପଣମାନେ, ବଡ଼ମାନଙ୍କ ଅପେକ୍ଷା ପିଲାମାନେ ଷ୍ଟଡ଼ି ଟୁର୍ ଯିବା ପାଇଁ ବହୁତ ଆଗ୍ରହୀ ଥାଆନ୍ତି। ସେମାନଙ୍କୁ ରାତିରୁ ନିଦ ନଥାଏ, କେମିତି ସକାଳ ହେବ, ଷ୍ଟଡ଼ି ଟୁର୍ରେ ଯିବେ, ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବେ, ବିଭିନ୍ନ ଶିକ୍ଷଣୀୟ ଜିନିଷ ଜାଣିବେ। ତ ଆମେମାନେ ସେଇ ଉଦ୍ଦେଶ୍ୟ ନେଇ ପିଲାମାନଙ୍କୁ ଷ୍ଟଡ଼ି ଟୁର୍ରେ ଯାଇଥିଲୁ। ଏଇଠି ଆମର ମମତା ମିସ୍ ଆସୁଛନ୍ତି ଆଉ ପିଲାମାନଙ୍କୁ କ'ଣ କହୁଛନ୍ତି। ତାପରେ ପଛକୁ ଅଛନ୍ତି ଆମର ଆଉ ଜଣେ ମିସ୍। ଏଠି ବି ଆମ ସହିତ ବହୁତ ଜଣ ପ୍ୟାରେଣ୍ଟସ୍ ଯାଇଥିଲେ। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆମେ NH ଉପରେ ଆମର ଗାଡ଼ି ବର୍ତ୍ତମାନ ଚାଲିଛି ଆଉ ସାଇଡ଼୍ ଭ୍ୟୁ ଦେଖାଉଛି। ଯେହେତୁ ସକାଳୁ ଆମେ ବାହାରି ଯାଇଥିଲୁ, ସକାଳର ଦୃଶ୍ୟ ଦେଖନ୍ତୁ, କୁହୁଡ଼ିଆ ପାଗ ହେଇଛି। ଆଉ ଏଇଟା କେଉଁ ବ୍ରିଜ୍, ଆପଣମାନେ ତ ସବୁବେଳେ ଯିବା ଆସିବା କରୁଥିବେ, ଜାଣିପାରୁଥିବେ ଏଇଟା କେଉଁ ବ୍ରିଜ୍। ଯଦି କିଏ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏପଟେ ମୋତେ ମିସ୍ କହୁଥିଲେ, ମିସ୍ ଏପଟେ ଭିଡ଼ିଓ କରନ୍ତୁ। ଯେହେତୁ କୁହୁଡ଼ି ହେଇଯାଇଥିଲା ସକାଳୁ, ତ ଭିଡ଼ିଓରେ କିଛି ବି କ୍ଲିଅର୍ ଜଣାପଡ଼ୁନଥିଲା। ତାପରେ ମୁଁ ଏବେ ଦେଖାଉଛି, ପିଲାମାନେ ସବୁ ହାଏ କହୁଛନ୍ତି। ସେମାନେ ସଦାବେଳେ ମୋ ଭିଡ଼ିଓରେ କେବଳ ହାଏ ହିଁ କୁହନ୍ତି, ଆଉ ଅଧିକ କିଛି ପଚାରିଲେ ଲାଜ କରନ୍ତି। ଖାଲି କହିବେ, ମିସ୍ ଆମେ ଆପଣଙ୍କର ଭିଡ଼ିଓରେ ଖାଲି ଆସିବୁ, ଏମିତି ହାଏ କହିବୁ। ତ ହଉ, ସେମାନଙ୍କର ଖୁସି। ତ ଏଇଠି ଗୋଟେ ଛୋଟ ପିଲାଟେ ଆମ ବସ୍ରେ ଅଛି, ସେ ତା'ର ଦିଦି ପାଖକୁ ଯିବା ପାଇଁ ବ୍ୟସ୍ତ ହେଉଛି, ଖାଲି ଉପର ତଳ ହେଉଛି। ଆଉ ତାଙ୍କର ମଜାମସ୍ତି କରନ୍ତୁ। ଚାଲନ୍ତୁ, ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗେଇବା। ବର୍ତ୍ତମାନ ଆମର ପ୍ରଥମ ଷ୍ଟଡ଼ି ଟୁର୍ ପ୍ଲେସ୍ ହେଉଛି ମହାବିନାୟକ। ତେଣୁ ତା ପୂର୍ବରୁ ଆମେ ଗାଡ଼ି ଅଟକେଇଲୁ। ସେଇଠି ଟିକେ ଆମେ ମର୍ଣ୍ଣିଂର ବ୍ରେକଫାଷ୍ଟ କରିବୁ, ତାପରେ ମହାବିନାୟକ ଯିବୁ। ଏଇଠି ଗୋଟେ ହନୁମାନ ମନ୍ଦିର ଅଛି, ସେଇ ହନୁମାନ ମନ୍ଦିର ପାଖରେ ହିଁ ଆମେ ଆମ ଗାଡ଼ି ଅଟକେଇଲୁ। ଦେଖନ୍ତୁ କେତେ ମାଙ୍କଡ଼ ଏଠି। ଏଇଠି ଦେଖନ୍ତୁ ମାଙ୍କଡ଼ କେମିତି ତା ଛୁଆକୁ ଗେଲ କରୁଛି, ଆଉ ପିଲାମାନେ ମଧ୍ୟ ଭୟଭୀତ ହେଉଛନ୍ତି। କେତେ ସୁନ୍ଦର ହନୁମାନ ମନ୍ଦିର। ଯେହେତୁ ମନ୍ଦିରର ପହଡ଼ ପଡ଼ିଯାଇଥିଲା, ତ ଆମେ ଆଉ ଭିତରକୁ ଯାଇପାରିଲୁନି। ବାହାରୁ ଟିକେ କ୍ଲିପ୍ ନେଇଯାଇଛୁ। ଆମକୁ ଯେହେତୁ ଆଗକୁ ଅଧିକ ବାଟ ଯିବାକୁ ଥିଲା, ତେଣୁ ବେଶୀ ସମୟ ନ ରହି ଆମେ ଚାଲିଲୁ। ଏଠି ପିଲାମାନେ ଖିଆପିଆ କରୁଛନ୍ତି। ଦେଖନ୍ତୁ ଆମର ସବୁ ଖାଇବାରେ ସବୁ କ'ଣ କ'ଣ ହେଇଛି।
ତୁ ମୁଁ ଆଇଛି ଏକୁଟିଆ, ଆଉ କିଏ ନା ନା, ମୁଁ ରଖିଦେବି।
ଅଛୁ।
ଦେଖିକିରି, ଛୁଆଙ୍କୁ ଦେଖିକିରି, ଅଳ୍ପ ଅଳ୍ପ ଛୁଆଙ୍କୁ ଦେଖିକିରି। ଫେର ଆଉ ଥରେ ଲେଖା ଆସନ୍ତୁ, ଦିଅନ୍ତୁ ବି, ଛାଡ଼ନ୍ତୁ, ମୁଁ ଦେଇଦେବି, ଛାଡ଼ନ୍ତୁ।
ବ୍ରେକଫାଷ୍ଟରେ ଆମର ଥିଲା ଉପମା, ପୁରୀ ଆଉ ବୁଟ ଆଳୁ ତରକାରୀ। ତ ପିଲାମାନେ ଏଠି ଖାଉଛନ୍ତି, ତାଙ୍କ ପାଇଁ ଏଠି ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ସମସ୍ତେ ଛିଡ଼ା ହେଇକି ଖାଉଛନ୍ତି, ତେଣୁ ମୁଁ ଟିକେ ତାଙ୍କର କ୍ଲିପ୍ ନେଇଯାଉଛି। ଷ୍ଟଡି ଟୁର୍ ବୁଲାବୁଲି ମାନେ ତ ଏଇଆ, ଖାଇବା, ସମସ୍ତେ ଗେଟ୍ ଟୁଗେଦର୍ ହେବା, କଥାବାର୍ତ୍ତା, ହସ ଖୁସି। ଏଇଠି ଜଣେ ଆମର ପୂର୍ବତନ ଛାତ୍ରୀ, ସିଏ ମଧ୍ୟ ଆସିଛନ୍ତି ତାଙ୍କ ମାମାଙ୍କ ସହିତ। ଆଉ ଏଇଠି ଛୁଆମାନେ ସବୁ ଖାଉଛନ୍ତି ବସିକି, ତାଙ୍କ ମାମାମାନେ ବି ପାଖରେ ଅଛନ୍ତି।
ଦେଖ।
ସାଇନ୍ସ ରୁମ୍ ପାଖରେ ଶୋଉଛନ୍ତି ସେ, ବସରେ କୁରକୁରି ଖାଇଦେଇ ପାଣି ପିଇ ଶୋଇଲେ।
ଏଇଠି ମୁଁ ସାଇକୁ ପଚାରୁଛି, ଆଜିର ଷ୍ଟଡି ଟୁର୍ ବିଷୟରେ କହ। ସେ ଲାଜ କରୁଛି, ଆଉ କ'ଣ କହୁଛି ଶୁଣନ୍ତୁ।
କହ, କହୁନୁ।
ଆଜି ପିକନିକ୍ ବହୁତ ଭଲ ହେଇଛି।
ଭଲ ହେଇଛି। ଖାଇବା କେମିତି, ଟେଷ୍ଟ ହେଇଛି ନା ନାଇଁ? ଟେଷ୍ଟ ହେଇଛି। ଇଆଡ଼କୁ ମୁହଁ, ଇଆଡ଼କୁ ମୁହଁ।
ଆଦିତ୍ୟ। ମିସ୍, ମିସ୍, ମାଙ୍କଡ଼।
ଲାଗିବି ନା ମ୍ୟାମ୍? ମୋବାଇଲ ନେଇଯାଉଛୁ, ଧଡ଼ାକ ସିନା ଧରି ଚାଲିବ।
ମ୍ୟାମ୍, ଆପଣଙ୍କ ପଛପଟେ। ମାଙ୍କଡ଼ ଭିଡ଼ିଓ, ମାଙ୍କଡ଼ ଭିଡ଼ିଓ କରୁଛନ୍ତି। ମୁଁ ସେଇଠି ଗୋଟେ ବସିଛି, ସେ ଆରାମସେ ବସିଛି।
ମୁଁ ଯିବିନି ଲୋ ସିଆଡ଼ୁ।
ଏଇଠି ମିସ୍ ଛିଡ଼ା ହେଇଛନ୍ତି, ତାଙ୍କ ପଛରେ ମାଙ୍କଡ଼, ସେ ଜାଣିନାହାନ୍ତି। ତାପରେ ସେଠି ଛିଡ଼ା ହେଇଗଲେ, ତାପରେ ମାଙ୍କଡ଼ ପଳେଇଲା। ଏଇଭଳିଆ ସବୁ ଚାଲିଛି। ଆଉ ତାପରେ ଆମର ଖିଆପିଆ ସରିଲା, ଆମେ ବର୍ତ୍ତମାନ ଚାଲିଲୁ ମହାବିନାୟକ ରାସ୍ତାରେ। ଦେଖନ୍ତୁ, ସମସ୍ତେ ଏଠି ଚାଲିଛୁ ମହାବିନାୟକ। ଆଗକୁ ଅଛି ମହାବିନାୟକ ମନ୍ଦିର, ସେଇଠି ଆମର ବସ୍ ଥୁଆ ହେଇଛି। ଏଠି ବି ମାଙ୍କଡ଼, ଖାଲି ଯୁଆଡ଼େ ଦେଖିବେ ସିଆଡ଼େ ମାଙ୍କଡ଼। ତାପରେ ପଛରେ ପଛରେ ସମସ୍ତେ ଆସୁଛନ୍ତି। ଏଠି ଦେଖନ୍ତୁ, ଆମ ସାଙ୍ଗରେ ଜଣେ ପ୍ୟାରେଣ୍ଟ ଯାଇଥିଲେ, ସିଏ ମଧ୍ୟ ମାଙ୍କଡ଼ ଗୋଡ଼େଇବା ପାଇଁ ବାଡ଼ି ଧରିଛନ୍ତି, ବାଡ଼ି ଧରିକି ଚାଲୁଛନ୍ତି। ଏଇଠି ଆଣ୍ଟି ଆମର ମୋତେ କହିଲେ, ମୋର ଗୋଟେ ଫଟୋ ଉଠାଇ ଦିଅ। ମୁଁ ତାଙ୍କ ଫଟୋ ଉଠାଇଦେଲି। ଆମର ଦୁଇ ଆଣ୍ଟି ଏଠି ଛିଡ଼ା ହେଇଛନ୍ତି। ଯେହେତୁ ତାଙ୍କର ଗୋଡ଼ ଖରାପ, ସେ ଚଢ଼ି ପାରିବେନି ଉପରକୁ, ସେ ତଳେ ରହିବେ। ମୁଁ ତାଙ୍କର ଏଠି ଫଟୋ ଉଠାଇଦେଲି ଆଉ ତାପରେ ମୁଁ ଆଗକୁ ଚାଲିଲି। ବହୁତ ବର୍ଷ ପୂର୍ବେ ଯାଇଥିଲି ମହାବିନାୟକ, ଏବେ ବୋଧେ ହେଇଯିବଣି 10-12 ବର୍ଷ ତଳେ ଯାଇଥିଲି। ତାପରେ ଏବେ ଯାଉଛି, ଯାହାହେଲେ ବି ଚେଞ୍ଜେସ୍ ବହୁତ ହେଇଛି। ତେଣୁ ଯେଉଁ ଜାଗାକୁ ଥରେ ଯାଇଥିଲେ ମାନେ ଆଉ ଯିବେନି ତାହା ନୁହେଁ, କାରଣ ସେତେବେଳେ ଅଲଗା କିଛି ଥିବ, ତାପରେ ଚେଞ୍ଜେସ୍ ହେଇଯିବ। ସେ ନୂଆ ଜିନିଷଟା, ପରିବର୍ତ୍ତନଟାକୁ ଦେଖିବା ପାଇଁ ଯିବା କଥା। ତେଣୁ ବହୁତ ପିଲା ବି ଆମର ସେଇଥିପାଇଁ ଆସିଲେନି, କହିଲେ ନାଇଁ, ଆମେ ଆଗରୁ ଯାଇଥିଲୁ, ଆମେ ଯିବୁନି। ଯାଇଥିଲେ କେବେ ଯାଇଥିଲେ? ମୁଁ ତ ବହୁତ ପୂର୍ବରୁ ଯାଇଥିଲି, ସେତେବେଳେ ଏତେ ସବୁ କିଛି ନଥିଲା। ଆଉ ଏବେ ଦେଖନ୍ତୁ କେତେ ସବୁ ପରିବର୍ତ୍ତନ ହେଇଛି। ତାପରେ ଏଇଠି ଆମେ ମନ୍ଦିର ପାଖରେ ପୁରା ପହଞ୍ଚିଗଲୁଣି। ତାପରେ ପିଲାମାନେ ସବୁ ଯାଉଛନ୍ତି ଜୋତା ରଖିବା ପାଇଁ। ଏଇଠି ଦେଖନ୍ତୁ, ପାଣି କୁଣ୍ଡ ହେଇଛି। ତାପରେ ସବୁ ଜୋତା ରଖିବା ପାଇଁ ଯାଉଛନ୍ତି। ଜୋତା ରଖିକି ତାପରେ ଆମେ ପାହାଚ ଚଢ଼ିକି ଉପରକୁ ଯିବୁ। ଏଇଠି ଆମର ଦୁଇ ଜଣ ମିସ୍ ଛିଡ଼ା ହେଇଛନ୍ତି, ପିଲାମାନେ ଜୋତା ରଖୁଛନ୍ତି। ମୁଁ ବି ଯାଇକି ମୋର ଜୋତାକୁ ରଖିଦେଲି ଭିତରେ। ଭଲ ସିଷ୍ଟମ୍ ହେଇଛି, ଆହୁରି ବି ମଧ୍ୟ କାମ ଚାଲିଛି। ଆଉ କିଛି ବର୍ଷ ପରେ ଗଲେ ସେଠି ଆହୁରି ବି କିଛି ନୂଆ ଜିନିଷ ହେଇଯାଇଥିବ। ପରିବର୍ତ୍ତନ ତ ଜୀବନର ଗୋଟେ ଧାରା। ଦେଖନ୍ତୁ କେତେ ପାହାଚ, ସମସ୍ତେ ଚଢ଼ୁଛନ୍ତି। ଆଉ ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ସେମାନେ ସେପଟେ ଗୋଟେ ରାସ୍ତା ଅଛି, ମାନେ ପିଚୁ ରାସ୍ତା ହେଇଛି, ଯାଇପାରିବେ। କାର୍ ଯାଇପାରିବ, ଟୁ ହ୍ୱିଲର୍ ଯାଇପାରିବ, କିନ୍ତୁ ବସ୍ ଚଢ଼ିପାରିବନି, କାରଣ ଉପରକୁ ଚଢ଼ିବାର ଅଛି। ବସ୍ ଏତେ ଇଏ ନେଇପାରିବନି। ତେଣୁ ଆମେମାନେ ସବୁ ଗଲୁ ପାହାଡ଼, ଏ ଯେଉଁ ପାହାଚ ବାଟେ ସବୁ ଗଲୁ। ଏଠି ଦେଖନ୍ତୁ, ସବୁ ସାଇଡ଼୍ରେ ସବୁ ମନ୍ଦିର, ପାର୍ଶ୍ୱ ମନ୍ଦିର ଅଛି। ପିଲାମାନେ କେତେ ଖୁସିରେ ସବୁ ଚଢ଼ୁଛନ୍ତି। ଚଢ଼ିକି ଆମେ ଏଠି ପହଞ୍ଚିଗଲୁ ମହାବିନାୟକ। ମହାବିନାୟକ ମନ୍ଦିର ଉପରେ ମଧ୍ୟ ଆହୁରି ଅଛନ୍ତି, ବନଦୁର୍ଗା ଅଛନ୍ତି। ଆମେ ସେଠିକି ବି ଯିବୁ। ଏଠି ପିଲାମାନେ ଫଟୋ ଉଠାଉଛନ୍ତି ମହାବିନାୟକ ପାଖରେ। ତ ପିଲାଙ୍କର ଫଟୋ ଉଠାଇ ଦେଉଛି। ତାପରେ ଆମେ ମନ୍ଦିର ଭିତରକୁ ଏବେ ପ୍ରବେଶ କରିବୁ। ଦେଖନ୍ତୁ, ସମସ୍ତେ ଲାଇନରେ ଅଛନ୍ତି ଆଉ ବହୁତ ଭିଡ଼ ହେଇଗଲା ଭିତରେ। ସମସ୍ତେ ଲାଇନରେ ଯାଇକି ଦର୍ଶନ କରିବେ। ଆପଣମାନେ ବି ମହାବିନାୟକଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ପିଲାମାନେ ସବୁ ପୁରା ବୁଲୁଛନ୍ତି ଆଉ ତାଙ୍କ ଦାୟିତ୍ୱରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ତାଙ୍କୁ ଏକାଠି କରୁଛନ୍ତି, କାରଣ ପିଲାମାନେ ଥରେ ଇଏ ହେଇଗଲା ମାନେ ତାଙ୍କୁ ଖୋଜିକି ପାଇବା ଭାରି କଷ୍ଟ। ତେଣୁ ସମସ୍ତେ ନିଜ ନିଜ ଦାୟିତ୍ୱରେ ରଖିଥିବା ପିଲାମାନଙ୍କୁ ସବୁ ଏକତ୍ରିତ କରୁଛନ୍ତି। ତାପରେ ଏଠି ମନ୍ଦିର ଦର୍ଶନ କରିକି ଆମେ ଆସିଗଲୁ, କାରଣ ଏସବୁ ଜାଗାରେ ଫଟୋ ଭିଡ଼ିଓ କରିବା ଆଲାଉ ନୁହେଁ। ତେଣୁ ମୁଁ ହୁଏତ ବୋଧେ ଭିଡ଼ିଓ କରିପାରିନି। ତାପରେ ହେଉଛି ଆମେ ଯିବୁ ଏଇନେ ଆହୁରି ଉପରକୁ ଯିବୁ। ଦୁର୍ଗାଙ୍କ ମନ୍ଦିର ସେଠି ଅଛି ଉପରେ, ଦୁର୍ଗାଙ୍କ ମନ୍ଦିରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ପରିଷ୍କାର ପରିଚ୍ଛନ୍ନ। ଆଉ ସବୁଠି ତ ମାଙ୍କଡ଼। ଆଉ ଏଇଠି ଦେଖନ୍ତୁ ମାଙ୍କଡ଼, କିନ୍ତୁ ସେ ଯାହା ବି ହେଲେ ସେ କାହାକୁ କିଛି କ୍ଷତି ପହଞ୍ଚାଉନଥାନ୍ତି। ସେମାନେ ବି ତ ରହିବେ ନା କେଉଁଠି, ତାଙ୍କ ପାଇଁ ଯେଉଁଟା ସୁଇଟେବୁଲ୍ ପ୍ଲେସ୍ ସେଠି ରହୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଟିକେ ଖାଲି ଭିଡ଼ିଓ କରିଦେଇଛି। ଆଉ ମୁଁ ଭିଡ଼ିଓ କରୁଥିଲି, ଜଣେ ନନା ମନା କଲେ, ନାଇଁ ଏଠି ଭିଡ଼ିଓ କରନି। ତାପରେ ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ତ ଅଳ୍ପ କିଛି କ୍ଲିପ୍ସ ନେଇଛି। ପିଲାମାନେ ଏମିତି ଘଣ୍ଟି ବଜାଉଛନ୍ତି। ଆଉ ତ ମନ୍ଦିର ଭିତରେ ପୂଜା ଚାଲିଛି। ଏଇଭଳି ଭାବରେ ମହାବିନାୟକଙ୍କର ଦର୍ଶନ ମଧ୍ୟ ହେଇଗଲା। ଆପଣମାନେ ମଧ୍ୟ ଦର୍ଶନ କରିନିଅନ୍ତୁ। ତାପରେ ଆମେ ଚାଲିଲୁ ବନଦୁର୍ଗାଙ୍କର ଯିଏ ଅଛନ୍ତି ତାଙ୍କ ପାଖକୁ। ସିଏ ମଧ୍ୟ ଆହୁରି ପାହାଚ। ପିଲାମାନେ ତ ଦୌଡ଼ି ଦୌଡ଼ି ପଳାଉଥାନ୍ତି। ଆମେ ମାନେ ଯେହେତୁ ଟିକେ ବଡ଼ ହେଇଗଲୁଣି, ତ ଟିକେ ଆମକୁ କଷ୍ଟ ଲାଗୁଥିଲା ଆଉ ଆମେମାନେ ଟିକେ ରହି ରହିକି ଯାଉଥିଲୁ। ପିଲାମାନେ ଆମମାନଙ୍କ ଆଗରୁ ଯାଇକି ପହଞ୍ଚି ଯାଉଛନ୍ତି ସେଠି ଉପରେ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଆମ ପିଲାଙ୍କର। ସବୁ ଚାଲିଛନ୍ତି। ଆପଣମାନେ ମଧ୍ୟ ଉପରକୁ ଆମ ସହିତ ଚାଲନ୍ତୁ ଆଉ ସେଇଠି ମାଆଙ୍କର ଦର୍ଶନ କରିବା। ଦେଖନ୍ତୁ ସାଇଡ଼ରେ କେତେ ସୁନ୍ଦର ଭିଉ, ଖାଲି ଜଙ୍ଗଲ। ଆଉ ଯେହେତୁ ଆମେ ସକାଳ ସମୟରେ ଯାଇଥିଲୁ ଆଉ ଆମକୁ ଭଲ ଲାଗୁଥିଲା, ପୁରା ପିଓର ଏୟାର ଆମକୁ ମିଳୁଥିଲା। ମାନେ ଚାଲି ଚାଲି ସବୁ ଆସୁଛନ୍ତି। ମୁଁ ଦେଖନ୍ତୁ ଉପରେ ପହଞ୍ଚିଗଲିଣି। ତାପରେ ତଳେ ସବୁ ଯେଉଁମାନେ ଆସିଥିଲେ ସେମାନଙ୍କର ଭିଡ଼ିଓ କରୁଛି। ସମସ୍ତେ ପୁରା ହାଲିଆ ହେଇଗଲେଣି ସମସ୍ତେ, ତଥାପି ମାଆଙ୍କୁ ଦେଖିବା ପାଇଁ ସମସ୍ତେ ବହୁତ କଠିନ ପରିଶ୍ରମ କରିକି ଉପରକୁ ଯାଉଛନ୍ତି। ତାପରେ ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଏଠି ସବୁ ବସିଛନ୍ତି, ହାଲିଆ ମାରୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଉପରୁ ଦେଖାଉଛି ତଳକୁ। ଏଠି ଦେଖନ୍ତୁ, ଆହୁରି ମଧ୍ୟ ଆସୁଛନ୍ତି। ଆମେ ତାପରେ ଏଇଠି କିଛି ସମୟ ଅତିବାହିତ କରିବୁ। ଚାରିଆଡ଼େ ଦେଖନ୍ତୁ, ଖାଲି ପାହାଡ଼, ପର୍ବତ, ଜଙ୍ଗଲ। ଆଉ ଏଇଠି ସମସ୍ତେ ବସିଛନ୍ତି, ଥକିକି ବସି ଯାଇଛନ୍ତି।
ଧାନଟା ଏଇଠି ହବ।
ମ୍ୟାମ୍ କହୁଛି, ମ୍ୟାମ୍ କହୁଛନ୍ତି ଅଭିଶାପ ଦଉଛି, ଏଇଠି ଗଳି ପଡିବୁ। ମୁଁ ତତେ ଅଭିଶାପ ଦଉଛି, ତୁ ୟା ତଳେ ଗଳି ପଡିବୁ।
ଏଇ ତ ଭାଇର ଫୋନଟା।
କଣ ହେଲା? ମୁଁ ବି ଭିଡିଓ କରୁଥିଲି, ମୁଁ ଦେଖି। ମ୍ୟାମ୍, ଆପଣ ଭିଡିଓ କରୁଛନ୍ତି?
ମିସ୍ ଆମର।
ତମର ହେବେ ସେଇଆ ତ ଭିଡ଼ିଓ ଦେଖାଇ ସେଇଆ କିଛି କଥା
ନମସ୍କାର।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବ।
କରିବେ ନା କରିବ
ନା କାଟି ଦିଅନ୍ତୁ ସେଇଟା।
ଭିଡିଓ ଏଡିଟ୍ କରି କ୍ରପ୍ କରିଦେବେ।
ଚାଲି ଚାଲି ପୁରା ହାଲତ ଖରାପ। ମାନେ କପିଳାସରେ ବି ଏତେ କଷ୍ଟ କରିବାକୁ ପଡୁନଥିବ, ଆମେ ଯେତେ କଷ୍ଟ କରିକି ଆଇଛୁ। ଆପଣଙ୍କ ପାଇଁ ଆସିଛୁ, ଭ୍ୟୁ ଯେମିତି ମିସ୍ କରା ବଢିବ।
ବି ଚାଲି ଚାଲିକି ପିଲାମାନେ ଥକିକି ବସି ପଡ଼ୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ କହୁଛି ଆଉ ପିଲାମାନଙ୍କ ସହିତ ଟିକେ ମଜା କରିଦେଉଛି, ଆଉ ଆପଣଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ଦେଖାଉଛି।
ଆଉ ଆମେ ଗଡ଼ି ଗଡ଼ିକି ଯାଉଛୁ। ଇଏ ହଉଛି ମହାବିନାୟକ। କେତେ ସୁନ୍ଦର ଭ୍ୟୁ! ଏମିତି କରନ୍ତୁ, ୱାଇଡରେ ଦେଖନ୍ତୁ। ମହାବିନାୟକ। ନମସ୍କାର। ଆଉ ଗୋଟେ
ଏଠି ଦେଖନ୍ତୁ, ପିଲାମାନେ ମଜାମସ୍ତି କରୁଛନ୍ତି ଆଉ ତାଙ୍କର ମୁଁ ଭିଡ଼ିଓ କରୁଛି, ଫଟୋ ଉଠାଉଛି। ତ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି ମାନେ ଆପଣ ତାଙ୍କୁ ଏଣ୍ଟରଟେନମେଣ୍ଟ କରେଇବେ, ନହେଲେ ସେମାନେ ବୋର୍ ହେଇଯିବେ। ଆଉ ତାଙ୍କ ସହିତ ସେଇ ଲେବୁଲକୁ ଯାଇକି ଆପଣଙ୍କ ସେଇ ଭଳି ମଜାମସ୍ତି କରିବାକୁ ପଡ଼ିବ। ନହେଲେ ଯଦି ତାଙ୍କୁ ସଦାବେଳେ ଗାଇଡ଼ କରିବେ, ସବୁବେଳେ ତାଙ୍କୁ ନିଜର ତାଙ୍କୁ ଜଗିବେ କି ତାଙ୍କୁ ଗୋଟେ ବଡ଼ ଭଳିଆ କିଛି ଗୋଟେ ଆଦେଶ ଦେବେ କି କିଛି ଗୋଟେ କଡ଼ା କରିକି କହିବେ, ତାହେଲେ ସିଏ ଆପଣଙ୍କ ସହିତ ମିଶି ପାରିବେନି। ତେଣୁ ପିଲାମାନଙ୍କ ସହିତ ସେଇ ପିଲା ହେବାକୁ ହିଁ ପଡ଼ିବ, କାରଣ ଶିକ୍ଷକର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆଉ ବୃତ୍ତି କହିଲେ ହିଁ ସେଇଟାକୁ ହିଁ ବୁଝେଇବ, କାରଣ ସେଇ ଲେବୁଲକୁ ନଗଲେ ଆପଣ ଶିକ୍ଷକତା କରିପାରିବେ ନାହିଁ। ତାପରେ ଏଇଠି ଦେଖନ୍ତୁ, ପିଲାମାନେ ସବୁ ଥକିକି ବସିଛନ୍ତି, ପୁଅ ପିଲା ଗୁଡ଼ିକ। ଆଉ ତାଙ୍କୁ ମୁଁ କହୁଛି, କାହିଁ ଯାଉନ? ସେମାନେ କହୁଛନ୍ତି, ମିସ୍, ଆପଣ ଆମ ସହିତ ଫଟୋ ଉଠେଇଲେନି ଆଉ ଭିଡ଼ିଓ କଲେନି, ଏଇଠି ଟିକେ ଭିଡ଼ିଓ କରିଦିଅନ୍ତୁ ଆପଣ। ତାପରେ ଭିଡ଼ିଓ କରିକି ତାପରେ ଆମେ ତଳକୁ ଆସିଲୁ। ତ ଯାଇକି ଏବେ ଜୋତା ଫୋତା ନେଇକି ତାପରେ ବସ୍ ପାଖକୁ ଯିବୁ। ତାପରେ ଦ୍ୱିତୀୟ ସ୍ଥାନ କୁଆଡ଼କୁ ଯିବା ପରେ ଜାଣିବା।
ନାଇଁ, ମରିଯାଇଛି ବୋଧେ ଏଇଟା ନା
ଶୋଇଛନ୍ତି, ଶୋଇଛନ୍ତି।
ମନ୍ଦିର ଭିତରେ ମୋତେ ଏଇ ଦୃଶ୍ୟ ଗୁଡ଼ିକ ଭାରି ଭଲ ଲାଗେ। ହାତୀ ପାଟିରୁ ପାଣି ବାହାରୁଥିବ, ସିଂହ ପାଟିରୁ ପାଣି ବାହାରୁଥିବ, ଦେଖିବାକୁ ମଜା ଲାଗେ। ତାପରେ ଆମେ ବସ୍ରେ ଆସିକି ବସିଗଲୁ। ତାପରେ ପିଲାଙ୍କର ପୁଣି ଚାଲିଲା ନାଚ, ଖାଲି ନାଚ, ଖାଲି ନାଚ। ହଉ, ଗୋଟିଏ ଦିନ ସେମାନଙ୍କୁ ମିଳିଛି, ଟିକେ ମଜାମସ୍ତି କରନ୍ତୁ। ତାପରେ ଆମେ ଆମ ଦ୍ୱିତୀୟ ସ୍ଥାନ କେଉଁଟା ଯାଇକି ପହଞ୍ଚିଲେ ପୁଣି ଆପଣଙ୍କୁ ସେଇଠି ଜଣେଇବି। ଆମେ ବର୍ତ୍ତମାନ ଆମର ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛୁ, ଲଳିତଗିରି। ତ ଚାଲନ୍ତୁ ଭିତରକୁ ଯିବା ଆଉ ବୁଲିବା, ଲଳିତଗିରି ଦେଖିବା। ଗୌତମ ବୁଦ୍ଧଙ୍କର ବୌଦ୍ଧ କୀର୍ତ୍ତି ଗୁଡ଼ିକ ଲଳିତଗିରିରେ ଅଛି। ବର୍ତ୍ତମାନ ସେଠି ମ୍ୟୁଜିୟମ୍ ଏକ ହେଇଯାଇଛି। ସେ ମ୍ୟୁଜିୟମ୍ରେ ତାଙ୍କର ସମସ୍ତ ମାନେ ମୂର୍ତ୍ତି ଗୁଡ଼ିକୁ ସାଇତିକି ରଖାଯାଇଛି ଆଉ ସ୍ତୂପ ମଧ୍ୟ ଅଛି, ପାର୍କ ବି ଅଛି। ତ ଏଠି ଟିକେଟ୍, ବଡ଼ ଲୋକଙ୍କ ପାଇଁ ଟିକେଟ୍ ଆଉ ସ୍କୁଲ ପିଲାମାନଙ୍କ ପାଇଁ ଫ୍ରି ରହିଛି। ତ ସମସ୍ତେ ବଡ଼ ଆଉ ସ୍କୁଲ ପିଲା ସବୁ ଅଲଗା ଅଲଗା ହେଇଯାଉଛନ୍ତି। ତାପରେ ଆମେ ସବୁ ଚାଲିଲୁ ଭିତରକୁ। ଆଉ ଭିତରେ ଫଟୋ ଭିଡ଼ିଓ କରିବା ମନା, ଯେହେତୁ ଆମେ ଜାଣିନଥିଲୁ, ତ ମୁଁ ଟିକେ ଟିକେ କ୍ଲିପ୍ ନେଇଛି। ଆଉ ଏଠି ଦେଖନ୍ତୁ, ଆମେ ଚାଲିଛୁ, ଭିତରକୁ ଚାଲିଛୁ। ଏଠି ଆମକୁ ବୁଲିବା ପାଇଁ 40 ମିନିଟ୍ ସମୟ ଦିଆହେଇଥିଲା। ତ ସେଇ 40 ମିନିଟ୍ ଭିତରେ ଆମକୁ ସବୁ କଭର୍ କରିକି ଆସିବାର ଅଛି, କାରଣ ଏଇଠି ଲଞ୍ଚ କରିବୁ, ଲଞ୍ଚ କରିକି ପୁଣି ଆହୁରି ସବୁ ଜାଗା ଯିବୁ। ତେଣୁ ଯେତେ ଶୀଘ୍ର ଶୀଘ୍ର ଆମେ ସବୁ କଭର୍ କରିବୁ, ସେତେ ଶୀଘ୍ର ଯାଇକି ଆମେ ଘରେ ପହଞ୍ଚିବୁ। ତ ଏବେ ଆମେ ମ୍ୟୁଜିୟମ୍ ଭିତରକୁ ଯିବୁ।
ଆପଣମାନେ ମଧ୍ୟ ଦେଖନ୍ତୁ, ଯେଉଁ ଟିକେ ଟିକେ କ୍ଲିପ୍ସ କରିଛି ତାକୁ ମୁଁ ଆଡ଼୍ କରିଛି, ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଗୌତମ ବୁଦ୍ଧଙ୍କର ସବୁ ତାଙ୍କର ଅବତାର, ତାଙ୍କର ସମସ୍ତ ମୁଦ୍ରା ଏଠି ରହିଛି, ଆପଣମାନେ ଦେଖନ୍ତୁ।
କଣ ନେଇଯିବେ?
ତାପରେ ଆମେ ମ୍ୟୁଜିୟମ୍ ଭିତରୁ ବାହାରି ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ପାର୍କ ଭଳିଆ ହେଇଛି, ସୁନ୍ଦର ଗାର୍ଡ଼େନିଂ, ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଏଇଠି ଆମେ ପୁଣି ଆଗକୁ ଯାଉଛୁ ବୁଦ୍ଧଙ୍କର ସ୍ତୂପ ଦେଖିବା ପାଇଁ। ଏଠି ଦେଖନ୍ତୁ, ତାଙ୍କର ସବୁ ଭଗ୍ନାବଶେଷ ଏଠି ସବୁ ରହିଛି। ଆଉ ଯେତିକି କ୍ଲିପ୍ ନେଇଛି ତାକୁ ସବୁ ଆଡ଼୍ କରିଛି। ଆଉ ଯେଉଁମାନେ ସବୁ ଯାଇଥିବେ ସେମାନେ ତ ସବୁ ଜାଣିଥିବେ। ଏପଟେ ତାଙ୍କର ସବୁ ଭଗ୍ନାବଶେଷ ରହିଛି। ତାପରେ ଏପଟେ ବୋର୍ଡ଼ରେ ବି ସବୁ ଲେଖା ହେଇଛି। ଆଉ ମୋତେ ବହୁତ ସୁନ୍ଦର ଲାଗେ ଗ୍ରିନେରୀ। ଦି ସାଇଡ଼୍ରେ ପୁରା ବଢ଼ିଆ ପାର୍କିଂ କରିଛନ୍ତି। ଆପଣମାନେ ଚାଲି ଚାଲିକି ପୁରା ଯିବେ। ଆଉ ଶୀତ ଦିନ କଅଁଳ ଖରାରେ ତ ବହୁତ ମଜା ଲାଗିବ। ଆଉ ଆମେମାନେ ସବୁ ଚାଲିକି ଯାଉଥିଲୁ। ଉପରେ ସ୍ତୂପ ଅଛି, ସ୍ତୂପ ଦେଖିବା ପାଇଁ।
କଣ ଦେଖିଲ ଏଠି? କଣ କଣ ଅଛି ଏଠି?
କିଛି ନାହିଁ, ଅଧା ସ୍ତୂପ ଖାଲି।
ଧାନ ଗଛ ହେଇଛି। ଲିଡର ପାଖରେ ରହିଥିବ।
ସାଇଡ୍ ମାରିଗଲ।
କଣ ଦେଖିଲ ଏଠି? କଣ ଦେଖିଲ ଉପରେ? ହଁ।
ବର୍ତ୍ତମାନ ଦେଖନ୍ତୁ ବୌଦ୍ଧଙ୍କର ସ୍ତୂପ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ତାପରେ ସ୍ତୂପ ଦେଖିକି ଆମେମାନେ ସବୁ ବର୍ତ୍ତମାନ ତଳକୁ ଯିବୁ। ଆଉ ଏଇଠି ଆମର ଲଞ୍ଚର ବ୍ୟବସ୍ଥା ହେଇଛି। ଆଉ ଦେଖନ୍ତୁ ଚାରିପଟ
ସେ ତଳ ପାର୍କଟା ଭଲ ହେଇଥିଲା ବା।
ଆମେମାନେ ସବୁ ଚାଲୁଛୁ।
ଫଟୋ ଉଠେଇ।
ଲଞ୍ଚ ପାଇଁ ସବୁ ପିଲାମାନେ ସବୁ ଧରିକି ବସିଗଲେଣି ଥାଳି, ସମସ୍ତେ ଖାଉଛନ୍ତି। ଆଉ ସମସ୍ତଙ୍କ ପାଖକୁ ମୁଁ ଯାଉଛି। ଦେଖନ୍ତୁ, ଭାତ, ଡାଲି, ଖଟା, ପୁରୀ, ବନ୍ଧାକୋବି ତରକାରୀ ସବୁ ଆଇଟମ୍ ହେଇଥିଲା। ଛୋଲେ, ପନିର।
ଲାଷ୍ଟ ପିକନିକ याद रखना।
ଖାଉଛନ୍ତି ବଢ଼ିଆ ଟେଷ୍ଟ ହେଇଛି।
ବହୁତ ବଢିଆ ହେଇଛି। ଲାଷ୍ଟ ଖାଲି କ୍ଷୀରିଟା ରହିଲା।
ଖାଇବ ଆଉ କ୍ଷୀରି ଆଉ। ମୁଁ ଆସୁନାହାନ୍ତି। କ୍ଷୀରି କ୍ଷୀରି ଅଛି କାହିଁ ଗଳିବ ବା?
ତାପରେ ଆମେମାନେ ମଧ୍ୟ ସେ ଲଳିତଗିରିରେ ଯେଉଁ ଷ୍ଟାଫ୍ ମାନେ ଥିଲେ, ତାଙ୍କୁ ମଧ୍ୟ ଆମେ ଆମ ଲଞ୍ଚ ଦେଇଥିଲୁ। ସେମାନେ ସବୁ ଖାଇଥିଲେ। ତାପରେ ଆମେ ସବୁ ଜିନିଷପତ୍ର ଏବେ ନେଇ ଆମର ଥାର୍ଡ଼
ଉପରେ ଆମେ ଉଠଉଥିଲୁ ପୁରା ସବା ଉପରେ ଯାଇକି।
ପ୍ଲେସ୍କୁ ଯିବୁ। ବର୍ତ୍ତମାନ ଥାର୍ଡ଼ ପ୍ଲେସ୍ ଆମେ କେଉଁଠିକୁ ଯିବୁ, ସେଇଠି ଓହ୍ଲେଇଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ବସ୍, ଗୋଟେ ବସ୍ ଆମର ଗଲାଣି, ଆଉ ଗୋଟେ ବସ୍ ବାହାରେ ଅଛି। ତ ଆମେମାନେ ସେଇଠିକି ଯାଉଛୁ। ବର୍ତ୍ତମାନ ଆମେ ଆମର ଥାର୍ଡ଼ ପ୍ଲେସ୍ ଓଳାଶୁଣୀରେ ଆସିକି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ବସ୍ ଥୁଆ ହେଇଛି। ଆଉ ଇଏ ମଧ୍ୟ ସିଡ଼ି ଚଢ଼ିକି ଆମେ ଉପରକୁ ଯିବୁ। ତ ଯେଉଁମାନଙ୍କର ଆଣ୍ଠୁରେ ଟିକେ ପ୍ରୋବ୍ଲେମ୍ ଅଛି, ସେମାନେ ଆଉ ଗୋଟେ ଛୋଟ ବସ୍ ହେଇଛି, ତ ସେମାନେ ସେଇ ବସ୍ରେ ଯିବେ। ଆମେମାନେ ସିଡ଼ି ଚଢ଼ିକି ଉପରକୁ ଯିବୁ। ଚାଲନ୍ତୁ ଯିବା, ଓଳାଶୁଣୀ ବୁଲିକି ଆସିବା। ଆଉ ସେଠି କ'ଣ କ'ଣ ହେଲା ମୁଁ ଆପଣଙ୍କୁ ଜଣେଇବି।
ସେ ଛୋଟିଆ ବସରେ ଆମେ ଟିକେ ଯାଆନ୍ତୁ ଭାରି, ଦେଖି ଆସ। ଏ ପ୍ରଧାନ, ଏଇ ଚାଲ। ମମି ଫୋନ କରିଥିଲା।
ନମ୍ବରଟା ହ୍ୱାଟ୍ସଆପ୍ କରିଦିଅନ୍ତୁ ମୋତେ। ହ୍ୱାଟ୍ସଆପ୍। ହେଲମେଟ୍ ଦରକାର ତ?
ଟିକେ ମୋର ବାଲାନ୍ସ ସରିଯାଇଛି। ଭାଇନା ବା ଯିବା, ଭାଇନା ବା ଯିବା।
ଦେଖନ୍ତୁ, ଯେଉଁମାନେ ସବୁ ବସ୍ରେ ଆସିଥିଲେ, ସେମାନେ ଆଗେ ଆସିକି ପହଞ୍ଚିଗଲେଣି। ତାପରେ ଆମେମାନେ ଆସିକି ଏବେ ପହଞ୍ଚିଲୁ। ଆଉ ଯେହେତୁ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଯାଇଛି, ତ ପିଲାମାନେ ଏଠି ବସିଛନ୍ତି କିଛି, ଆଉ କିଛି କ'ଣ କରିଛନ୍ତି ନା, ସେଠି ଯେଉଁ ସବୁ ଦୋକାନ ଅଛି, ସେଇ ଦୋକାନରେ ସବୁ ଭିଡ଼ ଜମେଇଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଖେଳଣା। ଆଉ ଖେଳଣା ଯେଉଁଠି, ପିଲା ସେଇଠି। ତ ସେମାନେ ସବୁ ତାଙ୍କର ଯେଉଁ ପକେଟ୍ ମନି ସବୁ ଆଣିଛନ୍ତି, ଆଜି ଏଇ ଦୋକାନରୁ ସବୁ କିଣିକି ନେଇକି ଯିବେ। ତ ଦେଖନ୍ତୁ କିଏ କ'ଣ ସବୁ କିଣୁଛନ୍ତି।
ତାପରେ 30 ଟଙ୍କା ଫୋନ ପେ କରି ରଖିବୁ, ଆଉ ଯାହା ଯାହା ସବୁ ପଇସା ରଖିବୁ।
ଇଏ
ଭିଡ଼ିଓ କରିଦିଅନ୍ତୁ, ହ୍ୱାଟ୍ସଆପରେ ସବୁଥିରେ ପଠେଇଦେବେ, ନାମ ନଉଛ ଷ୍ଟୋରି ପକେଇଦେବା ଇନଷ୍ଟାଗ୍ରାମ। ନାମ ନଉଛ, ନାମ ନଉଛ।
ଅଛି ମୋ ପାଖରେ।
ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ଦେଖିବା ସେଠି ସବୁ କ'ଣ କ'ଣ ଭିତରେ ଅଛି, ଆମେ କାହା ସହିତ ଭେଟ କଲୁ, ସମସ୍ତେ ଜାଣିବା, ସେ ଭିଡ଼ିଓ ଦେଖିବା। ମନ୍ଦିର ଭିତରକୁ ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏ ଭିତରକୁ ଯିବେ। ଆଉ ସାଇଡ଼ରେ ବହୁତ ଗୁଡ଼ିଏ ସୁନ୍ଦର ଗଛ ଲାଗିଛି। ଆଉ ପ୍ରାକୃତିକ ପରିବେଶ ବହୁତ ମନୋରମ। ଦୁଇ ପାଖରେ ସୁନ୍ଦର ସୁନ୍ଦର ଗଛ। ଏଠି ପିଲାମାନେ ଆମର ଫଟୋ ବି ଉଠାଉଛନ୍ତି। ତାପରେ ଏଇଠି ଭିତରକୁ ଗଲା ଗୋଟେ ବଡ଼ ଗଛ ଅଛି। ଆଉ ସେଇଠି ସମସ୍ତେ ନିଜର ମାନସିକ ପୂରଣ କରିବା ପାଇଁ ସବୁ ବାନ୍ଧୁଛନ୍ତି।
ତାପରେ ଏଠି ଦୋକାନ ବି ଅଛି। ପିଲାମାନେ
କିଏ ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କିଣିଲେ।
କରୁଛନ୍ତି ଧୂପ, ଭୋଗ ଆଉ ଏସବୁ, ଆଉ କିଛି ବୁଲୁଛନ୍ତି।
ଯୋଉଠି ଦେଖିଲେ ସେଠି ଖାଲି କିଣା।
ତାପରେ ଚାଲନ୍ତୁ ଯିବା ଭିତରକୁ, ଆଉ ସବୁ କ'ଣ ଅଛି ଦେଖିବା।
କିଛି ଓଦା।
ଫୁଲକୁ ସବୁ କେଉଁମାନେ ଜାଣିଛନ୍ତି, ଏହାର ନାଁ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପେନ୍ଥା ପେନ୍ଥା ହେଇକି ହେଇଛି, ବହୁତ ସୁନ୍ଦର। ମୁଁ ତ ଏ ଫୁଲର ନାଁ ଜାଣିଛି, ଆପଣମାନେ ଜାଣିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଦେଖନ୍ତୁ, ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣ କିଭଳି ଭାବରେ ମନ୍ଦିରର ପରିବେଶ ଭିତରେ ପ୍ରବେଶ କରୁଛି। ତାପରେ ଆମେ ଏଠି ଆଶ୍ରମର ଯିଏ ମହାରାଜ ଅଛନ୍ତି, ଆମେ ସେଇ ମହାରାଜଙ୍କ ଆଜି ଦର୍ଶନ କରିବୁ। ଆଉ ସେ ଆମକୁ ଆଜି ତାଙ୍କର ମାର୍ଗ ପ୍ରଦର୍ଶନ କରିବେ ବା ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ତାଙ୍କୁ ଅପେକ୍ଷା କରି ପିଲାମାନେ ଆମର ଏଠି ଦ୍ୱାଦଶ ଅଧ୍ୟାୟ ଗୀତା ପାରାୟଣ କରୁଛନ୍ତି। ମହାରାଜ ଆସି ସାରିଲେଣି। ଦୀପକ ଭାଇ ମହାରାଜଙ୍କର ପରିଚୟ ସମସ୍ତଙ୍କୁ ଦେଉଛନ୍ତି। ତାପରେ ମହାରାଜ ଆମକୁ ଓଳାଶୁଣୀ, ଯିଏକି ପୂର୍ବେ ଥିଲା ଓହଳାଶୁଣୀ, ବର୍ତ୍ତମାନ ତାର ନାମ ଅପଭ୍ରଂଶ ହେଇକି ଓଳାଶୁଣୀ ହେଇଛି, ସେ ବିଷୟରେ କହୁଛନ୍ତି। ଆଉ ସାଧକ ଅରକ୍ଷିତ ଦାସଙ୍କର ମହିମା ସମ୍ବନ୍ଧରେ ମଧ୍ୟ ଆମକୁ ଜଣାଉଛନ୍ତି। ଆଉ ପିଲାମାନଙ୍କୁ ଆଶୀର୍ବାଦ ଦେଲେ, ସେମାନେ କିଭଳି ଭାବରେ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ସେଥିପାଇଁ ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏଇଭଳି ଭାବରେ ଆମେ ଆଜି ଓଳାଶୁଣୀ ମନ୍ଦିରରେ ମହାରାଜଙ୍କ ସହିତ ସମୟ ଅତିବାହିତ କଲୁ। ବହୁତ ଆନନ୍ଦକର ପରିବେଶ ଥିଲା ଆଉ ବହୁତ ଭଲ ମଧ୍ୟ ଲାଗୁଥିଲା। ତାଙ୍କର ଦର୍ଶନ ପାଇଁ ଆମେ ତାଙ୍କ ପାଖରେ ଆମର କୃତଜ୍ଞତା ଜଣାଇଲୁ।
ଏକ ଔଷଧ ଶରୀରରେ ଥିବା ସମସ୍ତ ବ୍ୟାଧି, ସମସ୍ତ ରୋଗକୁ ହରଣ କରିବାର କ୍ଷମତା ରହିଛି। ଆପଣ ଜମା ମେଡ଼ିସିନ ଷ୍ଟୋରକୁ ଯିବା ଦରକାର ନାହିଁ କି ମେଡ଼ିକାଲକୁ ଯିବା ଦରକାର ନାହିଁ। ଯଦି ଦୈନିକ ପ୍ରତ୍ୟହ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ଏଇ ଓଙ୍କାର ଧ୍ୱନି ଯଦି ଜପ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଶରୀରର ସମସ୍ୟା ଦୂର ହେଇଯିବ ଏବଂ ସବୁ ଦେବତାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ମଣିଷର ଜୀବନକୁ ସରସ ସୁନ୍ଦର ହୁଏ କିଭଳି ନା ପିତୃପୁରୁଷ, ଦେବତା, ଜ୍ଞାନୀ ମୁନି, ସାଧୁ ସନ୍ଥ, ଗଙ୍ଗାଦେବୀ ସମସ୍ତଙ୍କର ଆଶୀର୍ବାଦରେ ମଣିଷର ଜୀବନ ସୁନ୍ଦର ହୁଏ ଏବଂ ଶୃଙ୍ଖଳିତ ହୁଏ, ସଂସ୍କାରିତ ହୁଏ। ଏଇଠି ଥିଲେ ଓଳାଶୁଣୀ ଠାକୁରାଣୀ, ତାଙ୍କ ନାଁ ଓଳାଶୁଣୀ। କାହିଁକି ତାଙ୍କ ନାଁ ଓଳାଶୁଣୀ? ଏଠି ନିକଟରେ ଗୋଟେ ପାହାଡ଼ ଅଛି, ଆପଣ ଯାଇଥିବେ କି ନ ଯାଇଥିବେ, ଲକ୍ଷ୍ମୀଙ୍କ ପାହାଡ଼ ଯେଉଁଟାକି ମଧ୍ୟ ଭିତରେ ପ୍ରସିଦ୍ଧ। ସେଇ ପାହାଡ଼ରେ ଦେବୀ ଦୁର୍ଗା ମହିଷାସୁରକୁ ବଧ। ମହିଷାସୁରର ଗୋଟେ ସେନାପତି ଥିଲା, ତା ନାଁ ହେଉଛି ବୀରବାହୁ। ସିଏ ପ୍ରାଣ ଭୟରେ ସିଏ ରତ୍ନଗିରି ପାହାଡ଼ରୁ ଏଇ ପାହାଡ଼କୁ ଦୌଡ଼ିକି ଚାଲି ଦୌଡ଼ିକି ଆସି ସେ ବରଗଛ ମୂଳରୁ ସେ ବୀରବାହୁ ନାମକ ରାକ୍ଷସକୁ ବାହାର କରିକି ତାକୁ ଅକ୍ଳେଶରେ ବିଷରେ ପରାସ୍ତ କଲେ ଏବଂ ବର ଓହଳ ଦୁଇଟା ଟାଣି ଆଣିକି ଗୋଟେ ଓହଳରେ ତାଙ୍କ ବାଁ ଗୋଡ଼ ବାନ୍ଧିଥିଲେ, ଆଉ ଗୋଟେ ଓହଳରେ ତାଙ୍କ ଡାହାଣ ଗୋଡ଼ ବାନ୍ଧିଥିଲେ। ବାନ୍ଧିକିରି ମୁଣ୍ଡ ତଳକୁ ପୋତି ଗୋଡ଼ ଉପରକୁ କରିକିରି ସେ ଓହଳକୁ ଛାଡ଼ି ଦେଇଥିଲେ। ଯେହେତୁ ବର ଓହଳରେ ଓହଳେଇକିରି ସେ ରାକ୍ଷସକୁ ବଧ କରିଥିଲେ, ତେଣୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳା ଶୁଣି। କ'ଣ ଦେଇଥିଲେ? ଓହଳା। ଓହଳା ଶୁଣିକିରି ଅପଭ୍ରଂଶ ହେଇକିରି ଓଳାଶୁଣୀ। ତାପରେ ମା ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଥିଲେ। ତେଣୁ ଭଗବାନ ବିଷ୍ଣୁଙ୍କୁ ସେ କହିଲେ, ପ୍ରଭୁ, ମୁଁ ଯୁଦ୍ଧରେ କ୍ଳାନ୍ତ ହେଇ ପଡ଼ିଛି, ମୁଁ ଟିକେ ବିଶ୍ରାମ କରିବା ପାଇଁ ଚାହୁଁଛି। ଏଠି ପାଖରେ ଯୋଉ ଗୁମ୍ଫା ଅଛି, ଏଇ ଯୋଉ ପଛପଟା ସାମ୍ନାରେ ଯୋଉ ଦେଖୁଛନ୍ତି, ଇଏ ଗୋଟେ ଗୁମ୍ଫା, ଓଳାଶୁଣୀ ଗୁମ୍ଫା ଆକୁ କହନ୍ତି, ଯାହାକି ଏ ସ୍ଥାନର ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ସେଇ ଗୁମ୍ଫାରେ କହିଲେ ମହାପ୍ରଭୁ ଯେ ଆପଣ ଏଠି ବିଶ୍ରାମ କରନ୍ତୁ, ଆଉ କଳିଯୁଗରେ ମୋର ଅତି ପ୍ରିୟ ମାନସ ସନ୍ତାନ ଅରକ୍ଷିତ ଦାସ ମହାପୁରୁଷ ଆସି ପହଞ୍ଚିବେ, ତୁମେ ତାଙ୍କୁ ସାଧନା କରିବା ପାଇଁ ସେଠି ସୁଯୋଗ ଦେବ ଏବଂ ପାହାଡ଼ ତଳେ ରହିକି।
ସ୍ୱାମୀଜୀ କହିଥିଲୁ ଆମେ ଆସିବୁ, ଆସିବୁ, ଆମେ ଦେଖି ଆସିଲୁ, ସେଥିପାଇଁ ଆମେ ସେଥିପାଇଁ ଆମେ କ୍ଷମା କରିବୁ। ଆଉ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କ ପାଖରେ ଆମେ ସମସ୍ତେ ଏତିକି।
ଜୟ ଜଗନ୍ନାଥ।
ହଁ, ଇଏ ଅରକ୍ଷିତ ଦାସ।
ୟାର କେତେ ରିଏଲ ମୁଭି ଥିଲା କଣ?
ଆଉ କାଇଁ?
କୋଉଠି କୋଉଠି କୋଉଠି? ଏଇପଟେ ଥିଲା, ଆମକୁ ଦେଖିନି।
ତଳ ଗୋଟେ ଜିନିଷ ଦେଖୁଛୁ?
ଦେଖାଯାଉନାହାନ୍ତି ଆଉ ସେତିକି ଦେଖିବା। ଚାଲ ଭିଡ଼ିଓ କରିଦେଇଛି, ଚାଲ।
ମନ୍ଦିର ବୁଲା ସରିଲା ପରେ ତାପରେ ପିଲାମାନେ ସେଠୁ ବାହାରି ଆସିଲା ପରେ ବାହାରେ ତାଙ୍କର ଟିକେ ଖେଳକୁଦ ଚାଲିବ। ଖେଳି ଖୋଳି ଖେଳି ସାରିଲା ପରେ ତାପରେ ବସ୍ ବସିକି ଆମେ ଯିବୁ ଆମର ଫୋର୍ଥ ପ୍ଲେସ୍, ଯେଉଁଟାକି ହେଉଛି ଛତିଆ ବଟ। ଆଉ ସେଠି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା, ସେଥିପାଇଁ ଆଉ ସେଠି ମଧ୍ୟ ଫୋନ୍ ଆଲାଉ ନଥିଲା, ତେଣୁ ମୁଁ କୌଣସି ଭିଡ଼ିଓ ସେଠି କରିନି। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି।
କେହି ନା।
ପୁଣି ଆମେ ସେଇ ବାଟ ଦେଇ ତଳକୁ ଆସୁଛୁ। ଦେଖନ୍ତୁ, ଅସ୍ତଗାମୀ ସୂର୍ଯ୍ୟର ଲୋହିତ ବର୍ଣ୍ଣ କିଭଳି ଭାବରେ ସାରା ଆକାଶକୁ ରଙ୍ଗାୟିତ କରିଛି। ଗଛର ମଧ୍ୟରେ ସୂର୍ଯ୍ୟଙ୍କର କିରଣ କେତେ ସୁନ୍ଦର ଲାଗୁଛି। ମୋର ଶେଷ ସ୍ପଟ୍ ଥିଲା ଛତିଆ, ଯେଉଁଠିକି ମୁଁ ଭିଡ଼ିଓ କରିନି। ଆମେ ଛତିଆ ଦର୍ଶନ କରିସାରିଲା ପରେ ବସ୍ରେ ବସି ଆମେ ଘରକୁ ଫେରିଲୁ। ବସ୍ରେ ଆସୁଥିବା ସମୟରେ ପିଲାମାନଙ୍କର ପୁଣି ନଚାକୁଦା ଆରମ୍ଭ ହେଇଯାଇଥିଲା। ସେମାନେ ଆଜି ବହୁତ ଧୁମଧାମ ନାଚିବେ, ଯେହେତୁ କାଲି ରବିବାର ଛୁଟି ଥିଲା, ସେଥିପାଇଁ ସେମାନେ ଆଜି ଜୋରରେ ନାଚୁଛନ୍ତି। କାଲି ପୁରା ଦିନ ରେଷ୍ଟ ନେବେ, ସୋମବାର ଦିନ ସ୍କୁଲକୁ ଯିବେ। ଆଉ ତାପରେ ଆମେ ଆସି ଘରେ ରାତି 8:30ରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ପିଲାମାନଙ୍କର ନୃତ୍ୟ। ତାପରେ ପିଲାମାନଙ୍କୁ ଟିକେ ଖୁସି କରିବା ପାଇଁ ମିସ୍ ମଧ୍ୟ ତାଙ୍କ ସହିତ ଟିକେ ନାଚି ଦେଇଥିଲେ। ଏଇଭଳି ଭାବରେ ହସ ଖୁସି ମଜା କରିକି ଆଜିର ଦିନଟିକୁ ଆମେ ଆମ ଷ୍ଟଡ଼ି ଟୁର୍ରେ ଅତିବାହିତ କରିଥିଲୁ। ଆପଣଙ୍କୁ ଆମର ଏ ବର୍ଷର ଷ୍ଟଡ଼ି ଟୁର୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଅପେକ୍ଷାରେ ଥାଆନ୍ତୁ। ନମସ୍କାର।